ସମ୍ବଲପୁରରେ ସମର୍ଥ ଅନୁଷ୍ଠାନରେ ଦିବ୍ୟାଙ୍ଗକୁ ନିର୍ଯାତନା ଘଟଣାରେ ଦିବ୍ୟାଙ୍ଗକୁ ସ୍ଥାନାନ୍ତର କରାଯାଇଥିବା ବଡ଼ ଖବର ଆସୁଛି। ପ୍ରଶାସନର ତତ୍ତ୍ୱାବଧାନରେ 42 ଜଣ ଅନ୍ତେବାସୀଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏମାନଙ୍କ ମଧ୍ୟରେ 15 ଜଣ ମହିଳା ଥିବାବେଳେ 27 ଜଣ ପୁରୁଷ ରହିଛନ୍ତି। ଅନୁଷ୍ଠାନରୁ ମୁକୁଳିବା ପରେ ଖୁସି ପ୍ରକାଶ କରିବା ସହ ଅନେକ ଅନ୍ତେବାସୀ ନିଜ ଘରକୁ ଯିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା ଘଟଣାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଥବିର ମହାନନ୍ଦଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଜିଲ୍ଲାପାଳ। କାହିଁକି ଠିକ୍ ଭାବରେ ଅନୁଷ୍ଠାନ ପରିଦର୍ଶନ କରୁନଥିଲେ ବୋଲି କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ନିର୍ଯାତନା ଘଟଣାର ତଦନ୍ତ କରି ଉପଜିଲ୍ଲାପାଳ ତଦନ୍ତ ରିପୋର୍ଟ ଦେଲା ପରେ ଜିଲ୍ଲାପାଳ ଏହି ପଦକ୍ଷେପ ନେଇଛନ୍ତି। ଏହି ଘଟଣାରେ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମେ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଓ କେୟାରଟେକର ଗିରଫ ହୋଇଥିଲେ। ବୁଧବାର ସମ୍ପାଦକଙ୍କ ପୁଅ ସୁଭ୍ରଜିତ ଦାସ ଅନ୍ୟ ଜଣେ ଗିରଫ ହୋଇଛନ୍ତି। ସମ୍ପାଦକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ମଧ୍ୟ ଆସିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଇଏ ସେଇ ଅନ୍ତେବାସୀମାନେ ଯେଉଁମାନେ ସମର୍ଥ ଅନୁଷ୍ଠାନରେ ରହୁଥିଲେ। ମଝିରେ ଗୋଟିଏ ଭିଡିଓ ଆମେ ଦେଖିଥିଲେ ଯେ ଭାଇରାଲ ହୋଇଥିଲା, ଯେଉଁ ଭିଡିଓରେ ଅନ୍ତେବାସୀମାନଙ୍କୁ ମାଡ଼ ମରାଯାଉଛି, ଖାଇବାକୁ ଦେଲାବେଳେ ନିର୍ଯାତନା ଦିଆଯାଉଛି। ଏ ଖବର ଯେତେବେଳେ ଲୋକଲୋଚନକୁ ଆସିଥିଲା, ପୋଲିସ ଏହି ଅନୁଷ୍ଠାନରେ ପହଞ୍ଚିଥିଲା, ଯାଞ୍ଚ କରିଥିଲା। ତାପରେ ଏ ଘଟଣାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେଇଥିଲେ। ଏବେ ସୁଦ୍ଧା 4 ଜଣ ଏ ଘଟଣାରେ ଗିରଫ ହୋଇଛନ୍ତି।
ହଁ, ଆଗରେ ବହୁତ ଅତ୍ୟାଚାରରେ ରଖୁଥିଲେ ଆଜ୍ଞା, ମାରୁଥିଲା, ପିଟୁଥିଲା, ମେଡ଼ିସିନ ମାନେ ଖୁଆଇ କରି ସମସ୍ତଙ୍କୁ ପୁରା ନିର୍ଝର କରିଦେଉଥାଏ। ମୁଁ ହଁ ଭଲ ଅଛି ଆଜ୍ଞା।
ଏଖିନ କେୟାରଟେକର?
ହଁ, ଭଲ ଅଛି, ଘରେ ଯିବାର ଚାହୁଁଛି। ହଁ।
କେବେରୁ ଭଲ ହେଲଣି?
ମୁଇଁ ଆଜ୍ଞା 15 ଦିନ ଭଲ ହେଇଗଲି। ହଁ, ନାଇଁ ଛାଡ଼ୁଥିଲେ ଏଇଠାନେ ମୋତେ।
ନାଇଁ ଛାଡୁଥାଏ?
ହଁ, 5 ମାସ ତକ ରଖି ପକେଇଛନ୍ ଆଜ୍ଞା।
ଇଞ୍ଜେକ୍ସନ କେ ଦେଲେ କେତେ ଦିନ ରେଷ୍ଟ ହୁଅ?
ଇଞ୍ଜେକ୍ସନ୍ ଦେଲେ ତ ପୁରା 2 ଦିନ 3 ଦିନ ଶୋଇ ପଡ଼ବ ଆଜ୍ଞା, ଜାନି ନାଇଁ ପାର। ଭୋକେ ଶୋଷେ କରି ଏନ୍ତା କରି ଲୋକମାନେ ବି କେତେ ଡେଥ୍ ହେଇଗଲେନ। ମୋର ଆସିବାରୁ 9 ଜଣ ମରିଗଲେ।
ପିଟିକି ମାରିକି 9 ଜଣ ଯେନ୍ ମରିକି ପିଟିକି ମାରିକି କେମିତି ମଲେ?
ଭୋକେ ଶୋଷେ ମରିଗଲେ ଆଉ ମେଡ଼ିସିନ ଇଞ୍ଜେକ୍ସନରେ ମରିଗଲେ ଆଜ୍ଞା।
ମରିଗଲେ ନାଇଁ? ଏଇଖିନ କେନ୍ତା ଅଛ?
ଏଖେନ୍ ତ ଭଲ ଅଛେ ମୁଇଁ ଆଜ୍ଞା, ସବୁ କିଛି ଭଲ ଅଛେ ଆଜ୍ଞା ମାନଙ୍କର ସୁବିଧାରେ।
ISC complex ବୈଜାମୁଣ୍ଡାକୁ ସିଫ୍ଟ କରାଯାଇଛି। 15 ଲେଡ଼ିସ୍ ଅଛନ୍ତି ଆଉ 27 ଜେଣ୍ଟସ୍ ଅଛନ୍ତି। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପରିଚାଳନା କରିବେ।
ତାଙ୍କ ଅବସ୍ଥା ବର୍ତ୍ତମାନ ଠିକ୍ ଅଛି ମ୍ୟାଡ଼ାମ? ସୁସ୍ଥ ଅଛନ୍ତି ନା
ହଁ, ତାଙ୍କର ହେଲ୍ଥ ଚେକଅପ୍ କରାହେଇଛି।
କେମିତି ଅଛନ୍ତି ସେମାନେ କିଛି ଜାଣି ଭଲ ଅଛନ୍ତି?
ନାଇଁ, ସେମାନେ ତାଙ୍କର କେତେ ଜଣଙ୍କର ପରିସ୍ଥିତି ଠିକ୍ ଅଛି, କେତେ ଜଣଙ୍କର କଣ୍ଡିସନ ବି ମାନେ ହଁ, ନ୍ୟୁରୋ କଣ୍ଡିସନ ଟିକେ ଖରାପ ଅଛି।
ଆଗ ତ ଯାହା ଆମେ ମିଡ଼ିଆରୁ ଯାହା ଦେଖିଲୁ, ତାପରେ ତ ବର୍ତ୍ତମାନ ବହୁତ ଭଲ ଅଛନ୍ତି। ଭଲ ବି ଥିଲେ, କାହିଁକି ପିଟାପିଟି ହେଉଥିଲା ଆମେ ତ ଜାଣିପାରୁନୁ, କିନ୍ତୁ ଭଲ ଅଛନ୍ତି ସେମାନେ। ଆମେ ଆଇଲାଠୁ ସେମାନେ ଆମକୁ କୋଅପରେଟ୍ କରୁଛନ୍ତି, ଆମକୁ କୋଅପରେଟ୍ କରୁଛନ୍ତି।
ସେମାନେ ଆପଣଙ୍କୁ ସବୁ
ନାଇଁ, ଏଇଟା ତ କିନ୍ତୁ ପିଟାପିଟିଟା ଠିକ୍ ନୁହେଁ, କିନ୍ତୁ ସମସ୍ତେ ଭଲ ଅଛନ୍ତି, ପ୍ରାୟ ଭଲ ଅଛନ୍ତି। ଆମେ ଯୋଉ ଦିନଠୁ ଆମକୁ ଜିଲ୍ଲା ପ୍ରଶାସନ କହିଲା ଟିକେ ଦେଖ ବୋଲିକିରି, ସେଇ ଦିନଠୁ ତ ଆମେ ତ କାହିଁ ତାଙ୍କର ତ କିଛି ଡିଆକ୍ଟିଭିଟି କିଛି ଦେଖୁନୁ, ନର୍ମାଲ ସବୁ କହିଲେ ଚଳେ।
ନର୍ମାଲ ଜବରଦସ୍ତି ପିଟା ହଉଥିଲା କି?
ପିଟା ହଉଥିଲା, ହଁ, ସେମାନେ ଯାହା କହୁଛନ୍ତି ଜବରଦସ୍ତି ପିଟୁଥିଲେ।
ଜବରଦସ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, ଏବେ ଏ ଯୋଉ ସମର୍ଥ ଅନୁଷ୍ଠାନରେ ଯେଉଁ ଅନ୍ତେବାସୀମାନେ ରହୁଥିଲେ ତାଙ୍କୁ କେମିତି ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ତାର ଭିଜୁଆଲ ସାମ୍ନାକୁ ଆସୁଛି। କିଛି ଜଣଙ୍କର ଅଭିଯୋଗ ଯେ ଖାଇବାରେ ହଇରାଣ କରୁଥିଲେ, ମେଡିସିନ ଇଞ୍ଜେକ୍ସନ ଦଉଥିଲେ, କେହି କେହି ତା ଭିତରେ ପ୍ରାଣ ମଧ୍ୟ ହରାଇଛନ୍ତି। ଇଏ ନିର୍ଯାତନାର ପରିମାଣ ଦିନକୁ ଦିନ ବଢିବାରେ ଲାଗିଥିଲା।
ନିହାତି ପକ୍ଷରେ ଦେଖନ୍ତୁ, ଯେଉଁ ନିର୍ଯାତନାର ପରିମାଣ ଥିଲା ପ୍ରତ୍ୟେକ ଦିନ ବଢୁଥିଲା। ଆପଣ ଦେଖିବେ ଯାହାକୁ ପାଗଳ କରିକିରି ରଖାଯାଇଥିଲା, ଯାହାକୁ ଇଞ୍ଜେକ୍ସନ ଦିଆଯାଉଥିଲା, ଯାହାକୁ ପିଟାମରା କରାଯାଉଥିଲା, ବର୍ତ୍ତମାନ ସେ କେୟାରଟେକର, ସେ ଅନ୍ୟମାନଙ୍କର ଯତ୍ନ ନେଉଛି। ସିଏ ଯେଉଁ ସୂଚନା ଦେଇଛନ୍ତି ସାଂଘାତିକ, ତାମାନେ ତାଙ୍କୁ ଇଞ୍ଜେକ୍ସନ ଦେଇ ଦିଆଯାଉଥିଲା, ଟ୍ୟାବଲେଟ୍ ଦେଇ ଦିଆଯାଉଥିଲା, ଯାହାଫଳରେ କି 3 ଦିନ ପର୍ଯ୍ୟନ୍ତ ସେ ନିଦରେ ରହୁଥିଲେ, ଉଠି ପାରୁନଥିଲେ, ଭୋକ ଶୋଷରେ ରହୁଥିଲେ। ଖାଇବାକୁ ମାଗିଲେ ଶୁଖା ଭାତ ଦିଆଯାଉଥିଲା, ତା ସହିତ କୌଣସି ପ୍ରକାର ଜିନିଷ ଡାଲି ତରକାରୀ କିଛି ନଥିଲା, ସବୁ ଭୁଲି ଯାଇଥିଲେ କର୍ତ୍ତୃପକ୍ଷ। ଅନ୍ୟପଟେ ଯିଏ କିଛି କହୁଥିଲା ଯେ ମୁଁ ସୁସ୍ଥ ହେଲିଣି, ମୋତେ ଘରକୁ ଯିବାକୁ ଦିଅ, ତାଙ୍କୁ ଛଡ଼ାଯାଉନଥିଲା। ବର୍ତ୍ତମାନ କିଛି ସମୟ ଆଗରୁ ଆପଣ ଦେଖିଥିବେ ସେମାନଙ୍କୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 2ଟି ଏନ୍ଜିଓକୁ ଦାୟିତ୍ୱ ଦିଆଯାଇଛି, ତାଙ୍କର ପରିଚାଳନା ଦାୟିତ୍ୱ ଦିଆଯାଇଛି। ନିଜେ ଜିଲ୍ଲାପାଳ ଯାଇକି ମନିଟରିଂ କରିକି ଆସିଛନ୍ତି। ଆଉ କିଛି ସମୟ ଆଗରୁ ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ଯେଉଁମାନେ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, 2 ତାରିଖ ପରେ 2 ତାରିଖ ଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କରାଗଲା ପରେ ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବେ, ଡକ୍ଟର କହିବେ ତାଙ୍କୁ ଘରକୁ ପଠାଯିବ, ସେମାନେ ଘରକୁ ଯିବେ। ଇଏ ହେଉଛି ସବୁଠୁ ବଡ଼ ଖୁସି କଥା।
ସେମାନେ ଘରକୁ ଯିବେ। ଅନ୍ୟପଟେ ଯେଉଁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ ତାଙ୍କୁ ରଖାଯିବ, ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ପ୍ରାଥମିକତା ଦିଆଯାଉଛି ପ୍ରଥମେ ସେମାନେ ଙ୍କୁ ସୁସ୍ଥ ପରିବେଶ ଦିଆଯାଉ, ସୁସ୍ଥ ହିସାବରେ ଖାଇବାକୁ ଦିଆଯାଉ, ହାଇଜେନିକ୍ ଖାଇବା ଖାଦ୍ୟ ଦିଆଯାଉ, ମେଡିସିନ ଯେଉଁ ରହିଛି ମେଡିସିନ ମଧ୍ୟ ଠିକ୍ ଭାବରେ ଦିଆଯାଉ, ପ୍ରାଥମିକତା ତାହା ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଆପଣ ଜାଣିଥିବେ ଗତକାଲି ସାମାଜିକ ସୁରକ୍ଷା ବିଭାଗର ଯିଏ ଅଧିକାରୀ ଅଛନ୍ତି ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ଆଜି ନିଜେ ଜିଲ୍ଲାପାଳ କହିଛନ୍ତି ସେ ବିଭାଗର ଅବହେଳା କଥା ସାମ୍ନାକୁ ଆସୁଛି ଆଉ ତେଣୁ ତାଙ୍କୁ ନୋଟିସ୍ ଦିଆଯାଇଛି। ଅନ୍ୟପଟେ ଯେଉଁ ସମର୍ଥ ଏନଜିଓ ଯିଏ ଅଛନ୍ତି ମାଲିକ, ତାଙ୍କର ଏକ ଘରୋଇ ସ୍କୁଲ ରହିଛି, ସେ ଘରୋଇ ସ୍କୁଲ ଉପରେ ମଧ୍ୟ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଶିକ୍ଷା ବିଭାଗକୁ କହିଛନ୍ତି। ତ ପୁରା ଘଟଣାକୁ ଦେଖିଲେ, କିନ୍ତୁ ୟା ଭିତରେ ଏକ ଭାବବହୁଳ ଘଟଣା ଥିଲା। ଆପଣ ଯଦି ସେ ଦୃଶ୍ୟକୁ ଦେଖିବେ, ଯେତେବେଳେ ତାଙ୍କୁ ଅଣାଯାଉଥିଲା, ଚାଲିକି ସେମାନେ ଆସୁଥିଲେ, ସେ ସମୟରେ ପଡ଼ାର ଯେଉଁ ଲୋକ ଲେଡିଜ୍ ମାନେ ଥିଲେ କିମ୍ବା ସାହିର ଯେଉଁ ଲେଡିଜ୍ ମାନେ ଥିଲେ ତାଙ୍କୁ ସେମାନେ ଜୁହାର କରୁଥିଲେ, ତାଙ୍କୁ ମୁଣ୍ଡିଆ ମାରୁଥିଲେ, ହାତ ହଲାଉଥିଲେ, ଭଲରେ ରହିବ ବୋଲି କହିଲେ। ସେମାନେ କହିଲେ ହଁ ଭଲରେ ଯିବୁ, ଭଲରେ ଖାଇବୁ। ସେମାନଙ୍କ ମୁହଁରେ ଗୋଟେ ଖୁସି ଥିଲା। ଯେଉଁ ଖୁସି ଦେଖିବା ହୁଏତ ଆମେ ଯେତେବେଳେ ପ୍ରଥମ ଦିନ ସେ ଭିତରକୁ ଯାଇଥିଲୁ ଗୋଟେ ମୁହଁରେ ଭୟ ଦେଖାଯାଉଥିଲା, ଭୟର ବାତାବରଣ ଥିଲା।
ନିହାତି ରୂପେ ବିଷ୍ଣୁ, ଯେତେବେଳେ କାଳ କୋଠରୀରୁ ସେମାନେ ମୁକ୍ତି ପାଇଛନ୍ତି ଆଉ ସେ ଖୁସି ସେମାନଙ୍କ ମୁହଁରେ ଦେଖିବା ସ୍ୱାଭାବିକ।
କିନ୍ତୁ ଆଜି 2ରୁ 3 ଦିନ ପରେ ଯେତେବେଳେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିଛି, ଅନ୍ୟ
କିନ୍ତୁ ଏବେ ଯୋଉଠିକି ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି, ମୋଟ କେତେ ଜଣ ରହିବେ ଆଉ ସେମାନଙ୍କର ଖାଇବା ପିଇବା, ସେମାନଙ୍କର ମେଡିସିନ ବ୍ୟବସ୍ଥା ସବୁ ଜିଲ୍ଲା ପ୍ରଶାସନ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ଯେଉଁ ଜାଗାକୁ ପଠାଯାଇଛି ସେ ଘରଟି ଯଦି ଆମେ କହିବା, ସେ ଘରଟି ଆଗରୁ ଆମେ ଦେଖିଛେ ରାଜମହଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ସେମାନେ ରହିବେ, ପୁରୁଷମାନେ ଅଲଗା ରହିବେ, ମହିଳାମାନେ ଅଲଗା ରହିବେ। ଯେଉଁ ସଂଗଠନ ଦୁଇଟିକୁ ଦିଆଯାଇଛି ଦାୟିତ୍ୱ, ସେ ସଂଗଠନ ଦୁଇଟି ଯାକ ଏଇ ମାନସିକ ରୋଗୀଙ୍କର ଆଶ୍ରମ ଗୁଡ଼ିକ ପରିଚାଳନା କରନ୍ତି। ସେମାନଙ୍କର ଦକ୍ଷତା ରହିଛି। ଖାଇବା ପିଇବା ନିଜେ ସ୍ୱେଚ୍ଛାସେବୀ ମାନେ ଯେଉଁମାନେ ଉଦ୍ଧାର କରନ୍ତି ରାସ୍ତା କଡ଼ରୁ, ଯେଉଁମାନେ ରାସ୍ତା କଡ଼ରୁ ଆଣିକି ପୋଲିସ ଷ୍ଟେସନ ପହଞ୍ଚାନ୍ତି, ପୋଲିସ ଷ୍ଟେସନ ଯେଉଁମାନେ ଆଶ୍ରମକୁ ଯାଏ, ସେଇଭଳି ଲୋକମାନେ ମଧ୍ୟ ନିୟୋଜିତ ଅଛନ୍ତି। ସେମାନେ ମଧ୍ୟ ତଦାରଖ କରୁଛନ୍ତି, ସେମାନେ ମଧ୍ୟ ସାଙ୍ଗରେ ଅଛନ୍ତି ଯେଉଁମାନେ ରେସ୍କ୍ୟୁ କରନ୍ତି। ତ ଆପଣ ଭାବନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ସେମାନେ ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ଜାଗା, ସୁସ୍ଥ ସ୍ଥାନକୁ ଯାଇଛନ୍ତି ଯେଉଁଠି ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରିବେ। ଯେଉଁମାନେ ଆରୋଗ୍ୟ ଲାଭ କରୁଛନ୍ତି ତାଙ୍କୁ ଜିଲ୍ଲା ପ୍ରଶାସନ ପଠାଇ ଦେଉଛି। ଯେଉଁ ଖାଦ୍ୟ କଥା କୁହାଯାଉଛି, 3 ଦିନ ହେଲାଣି, ହୁଏତ ବୋଧେ ମୁଁ 2-3 ଥର ଯାଇଛି ସେ ଜାଗାକୁ, ଯଦିଓ ତାର କ୍ୟାମେରା ଭିଡ଼ିଓ ଉତ୍ତୋଳନ କରିବା ପାଇଁ ମନା ଅଛି, କିନ୍ତୁ ଖାଇବା ହାଇଜେନିକ୍ ଥିଲା। ଯେଉଁ ସଂସ୍ଥା ସମ୍ବଳ ସଂସ୍ଥା ଖାଇବା ଯୋଗାଉଛି, ଖାଇବା ହାଇଜେନିକ୍ ଥିଲା। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସେ ଖାଇବା ମଧ୍ୟ ଯୋଗାଇଥାଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ତେଣୁ ଖାଇବା କଥା କହିଲେ ଖାଇବା ହାଇଜେନିକ୍ ଅଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ପ୍ରଥମ ଦିନ ମୁଁ ଦେଖିଥିଲି ସେମାନେ 2 ଥର 3 ଥର ମାଗିକିରି ଖାଇଥିଲେ। ତ ଆମେ କହିପାରିବା ଯେ ବର୍ତ୍ତମାନ ସୁସ୍ଥ ପରିବେଶକୁ ଯାଇଛନ୍ତି, ସୁସ୍ଥ ଜାଗାରେ ରହିବେ ଆଉ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ। କିନ୍ତୁ ସବୁଠୁ ଭାବବଳ ଦୃଶ୍ୟ ଥିଲା ଯେତେବେଳେ ସେମାନେ ଯାଉଥିଲେ ରାସ୍ତାରେ ଲୋକମାନଙ୍କ ସହିତ କଥା ହେଉଥିଲେ, ଟାଟା କରୁଥିଲେ, ନମସ୍କାର କରୁଥିଲେ, ଭଲରେ ରହିବ ରିଆକ୍ସନ ଦେଉଥିଲେ, ହଁ ବୋଲିକି କହୁଥିଲେ। ଏ ଯେଉଁ ତାଙ୍କର ଥିଲା ରିଆକ୍ସନ, ହୁଏତ ସେ ଜାଗାରେ ଯିଏ ବି ଦେଖିବ ସେ ଭାବବଳ ହେବ। ଯେଉଁମାନଙ୍କୁ ପାଗଳ ଖୋଇକି ନିର୍ଯାତନା ଦିଆଯାଇଥିଲା, ଯେଉଁମାନଙ୍କୁ ମାଡ଼ ମରାଯାଉଥିଲା, ଯେଉଁମାନଙ୍କୁ ଉଲଗ୍ନ କରି ଗଦା ଯାଉଥିଲା, ଯେଉଁମାନଙ୍କ ପ୍ରାଇଭେଟ ଜାଗାରେ ହାତ ଦିଆଯାଉଥିଲା, ସେମାନେ ଆଜି ଯେତେବେଳେ ଚାଲିକି ଯାଉଛନ୍ତି, ଗୋଟେ ସୁସ୍ଥ ପରିବେଶକୁ ଯାଉଛନ୍ତି, ତାଙ୍କ ମୁହଁରେ ହସ ଫୁଟୁଛି। ଲିପି,
ନିହାତି ରୂପେ ବିଷ୍ଣୁ, ଯାହା ଆପଣ ଆଲୋଚନା କରୁଥିଲେ ଯେ ସେ ଖୁସି ସେମାନଙ୍କ ମୁହଁରେ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି ଆମେ ଆଲୋଚନା କରିବା ବିଷ୍ଣୁ, ଏ ଖବର ଯେତେବେଳେ ପ୍ରସାରଣ କରାଗଲା, ଲୋକଲୋଚନକୁ ଆସିଲା, ଜିଲ୍ଲା ପ୍ରଶାସନ ଏହାକୁ ସେତିକି ଗୁରୁତ୍ୱର ସହ ନେଇଛନ୍ତି ବୋଲି ଆଜି ଏମାନେ ଏଇ କାଳକୋଠରୀ ଭିତରୁ ମୁକ୍ତି ପାଉଛନ୍ତି। ଅନ୍ୟପଟେ ଯେଉଁମାନେ ଘରକୁ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ କ'ଣ ସବୁ କେମିତି ବ୍ୟବସ୍ଥା କରାଯାଇଛି? ସେମାନଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରି ସେମାନଙ୍କୁ ଛଡ଼ାଯାଉଛି କି ନାହିଁ, ଯେହେତୁ ଏମାନଙ୍କ ଭିତରେ କିଛି ଜଣଙ୍କର ମାନସିକ ଅବସ୍ଥା ଟିକେ ଠିକ୍ ନାହିଁ?
ଦେଖନ୍ତୁ, ଯେଉଁମାନେ ସୁସ୍ଥ ଅଛନ୍ତି, ଯେଉଁମାନେ କହୁଛନ୍ତି ଆମେ ଘରକୁ ଯାଇପାରିବୁ, ତାଙ୍କୁ ସେପରି ସାଙ୍ଗେ ସାଙ୍ଗେ ଛଡ଼ାଯାଇପାରିବ ନାହିଁ। ଯେହେତୁ ଆସନ୍ତା 2 ତାରିଖ ଦିନ ତାଙ୍କର ମେଡିକାଲ ଚେକଅପ୍ ହେବ, ମେଡିକାଲ ଚେକଅପ୍ ପରେ ଡକ୍ଟର ପରାମର୍ଶ ଦେବେ ସେମାନେ ଘରକୁ ଯାଇପାରିବେ ନା ନାହିଁ, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଇଛନ୍ତି ନା ନାହିଁ, ଯଦି ଘରକୁ ଯିବେ କେତେ ଦିନର ମେଡିସିନ ନେଇକି ଯିବେ, ସେ ବନ୍ଦୋବସ୍ତ କରାଯିବ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲାପାଳଙ୍କ ଯାହା ସୂଚନା ରହିଛି ତାଙ୍କ ପରିବାର ସହିତ ଯୋଗାଯୋଗ କରାଯିବ, ହୁଏତ ତାଙ୍କ ପରିବାର ଆସିଲେ ଦିଆଯିବ, ହୁଏତ ଜିଲ୍ଲାପାଳ ପ୍ରଶାସନ ତାଙ୍କୁ ନେଇକି ତାଙ୍କ ଘରେ ମଧ୍ୟ ହ୍ୟାଣ୍ଡଓଭର କରାଯାଇପାରେ। ଯେପରି ଆପଣ ଗୋଟେ ବାଇଟ୍ ଶୁଣୁଥିଲେ, 1 ନମ୍ବର ବାଇଟ୍ ଯିଏ ଦେଉଛନ୍ତି, ଯିଏ ଅନ୍ତବାସୀ ଥିଲେ ଆଜି କେୟାରଟେକର ହେଇଛନ୍ତି, ସେ କୁଚିଣ୍ଡା ଅଞ୍ଚଳ, ସେ କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛି, ମୁଁ ଘରକୁ ଯିବା ପାଇଁ ଚାହୁଁଛି। ଯେତେବେଳେ ମେଡିକାଲ ଯାଞ୍ଚ କରିବ, ଡକ୍ଟର ଯାଞ୍ଚ କରିବେ, ସେତେବେଳେ ଡକ୍ଟର ଯେତେବେଳେ ରିପୋର୍ଟ ଦେବେ ଯେ ସମ୍ପୂର୍ଣ୍ଣ ସୁସ୍ଥ, ଘରକୁ ଗଲେ ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ରହିପାରିବେ, ତାଙ୍କୁ ଏତିକି ମାସର ମେଡିସିନ ଦରକାର କି ଆଉ ମେଡିସିନ ଦରକାର ଯେତେବେଳେ ସୂଚନା ହେବ, ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ। ସବୁଠୁ ବଡ଼ ଜିନିଷ ହେଲା ଯେହେତୁ ଜିଲ୍ଲାପାଳ ନିଜେ ହସ୍ତକ୍ଷେପ କରୁଛନ୍ତି ଏ ଘଟଣାରେ, ନିଜେ ତଦାରଖ କରୁଛନ୍ତି।
ନିହାତି ରୂପେ ବିଷ୍ଣୁ, ସବୁ ପ୍ରକାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରିଛନ୍ତି ଜିଲ୍ଲା ପ୍ରଶାସନ, ଯାହା ବାବଦରେ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।